ଆ ଶଳାରେ, ଇଏ ମାରିଦେବେ ଶଳା ମତେ ଇଏ।
ତୁ ବାପା କରିଦିଏ, ଭାଇ ତାର ଅଲଗା ରହିଲା, ମୁଁ ମୋର ଅଲଗା ରହେ, ମୋର ଫୁଲ ସେ ଫୁଲକୁ ନେଇକି ମୋର ସିଆଡ଼େ ରହିବି।
ଭାଇ ଦେଖୁଛୁ ଲାଷ୍ଟକୁ କହିଲାଣି ତୁ ଆଉ ଶଳା ମାରିବାକୁ ଆଉ କେତେ ଦୂର?
ତାହେଲେ କଣ ବାପା ଯାଇ ବଡ଼ ଦାଣ୍ଡରେ କଣ ଯାଇ ଭିକ ମାଗିବ?
ଭାଇ, ଯୋଉ କହିଥିଲି ବୁଝିଲୁ?
କଣ? କଣ ବୁଝିବି? କହିଥିଲି ବୁଝିଲି ବୋଲି କଣ ମୁଁ କଣ କରିଦେବି? ସେଇଟା ମୋ ହାତର କଥା? ତା ତହସିଲ ଯିବାକୁ ପଡ଼ିବ, ବାପା ସାଙ୍ଗରେ କଥାବାର୍ତ୍ତା ହବା। ବାପା ଅଛନ୍ତି, ତୁ ଏତେ କଣ ଚଢ଼ି କଥା କହୁଛୁ ବଡ଼ ଭାଇ ସାଙ୍ଗରେ?
ତୋତେ 15 ଦିନ ହେଲାଣି କହିଲିଣି।
ଆଉ 15 ଦିନ ହେଲା କହିଲି ବୋଲି କଣ ମୁଁ ଯାହା ପାଇବି ସେୟା କରିଦେବି? ଆଉ ବାପା ଅଛନ୍ତି, ମୋ ଉପରେ ବାପା ଅଛନ୍ତି।
ଆଉ କିଏ କରିବ? କିଏ କରିବ?
ଚଢ଼ି ଯାଉଛୁ କଣ ମୋ ଉପରେ?
କଣ ରେ, ଭାଟୁ ଭାଟିକିନି ଖସି ଗଲି।
ମତେ ଚିହ୍ନିଛୁ କି? ଡାଉଁଆ ବାଉଁଆ ସେକି ବସି ଓଲଟା ମତେ ଚିହ୍ନିଛୁ କି?
ନା ନା, ସେଗୁରା ମତେ କହନା। ହେଲା, ବାପା ଚାଲ।
ଚାଲ ବାପା ପାଖକୁ ଚାଲ, ଆ ଆ।
ଚାଲ ବାପା, ଚାଲ।
ହଁ।
ଚାଲେ।
ବାପା ମତେ କହୁଛି ତୁ ମାରିକି ତୋ କାନ ମୁଣ୍ଡା ନାଲି କରିଦେବି, ମତେ ଏଇ ଗପୁଛି।
କଣ ହେଇଛି ଚିଟକୁଲା?
ମୁଁ ତାକୁ 15 ଦିନ ହେଲାଣି କହିଲିଣି।
କଣ ଚିଟକୁଲା, ବଡ ଭାଇ କି ଏମିତି କଣ ସମ୍ମାନ?
ତାକୁ ମୁଁ କହିଲି, ଆମର ଯୋଉ ଜମି ଅଛି ଦି ଭାଗ କରିଦବା।
ହଁ। ହଁ। କଣ?
ତୁ ଘରେ ତୋର ରହୁଛୁ, ମୁଁ ମୋର ବାହାରେ ରହୁଛି।
କଣ?
ମୋର ଫୁଲ ରହିବ ପଦାରେ କହିଲା।
ସେ କଣ କହୁଛି ବାପା, ତମେ ଶୁଣି ସାରିଲଣି ତ? ଆମର ଯୋଉ 3 ମାଣ ସମ୍ପତ୍ତି ଏଇ କର ଜମିଟା ଯୋଉ ଅଛି ଆମର ନାଳକର ଯୋଉଟା, କହୁଛି ତୋର ଦେଢ଼ ମାଣେ ଭାଗ କରିଦେ, ମୋର ଦେଢ଼ ମାଣେ ଫାଡ଼ିଦେ।
କଣ ହେଇଛି? ହଁ।
ମାନେ କଣ ତହସିଲ ଯାଇକି ପଟ୍ଟା ପୁରା ଅଲଗା ଅଲଗା ହେଇଯିବ, ତମର ଆଉ କିଛି ସମ୍ପତ୍ତି ବାଟରେ ରହିବନି କିଛି ନା।
କଣ ଆଉ ଶଳା ମୁଁ କଣ କରିବି?
ତମେ କଣ କରିବ ମୁଁ କଣ କହିବି କହୁନ ବାପା?
କଣ କରିବ ମାନେ?
ସିଏ ତ ଏଇ କଥା କହୁଛି,
ତମ ଭାଇ ତମକୁ କଣ କରିଥିଲା?
ହଁ।
ସିଏ ତ ଏଇ କଥା କହୁଛି, ସାନ ପୁଅ ତ ଏଇ କଥା କହୁଛି, ମୁଁ କଣ କରିବି?
ଭାଇ କରିଥିଲା ବୋଲି ଶଳା କଣ ତମେ ଦିଟାଙ୍କ ଶିଖିକି ସେଇଆ କରିବ?
ନା ନା, ତମ ଭାଇ କଣ କରିଥିଲା ତମର?
ଆରେ ବାପାଙ୍କ ଭାଇ ବା ବାପାଙ୍କୁ ବିଡ଼ି ଫାଳେ ଦେଇନଥିଲା ଟାଣିବା ପାଇଁ।
ଆଚ୍ଛା, ଚିନ୍ତା କର, ତୁ କାଲି ସକାଳେ ମତେ ଦବୁ।
ଆ ଶଳାରେ, ଇଏ ମାରିଦେବେ ଶଳା ମତେ ଇଏ।
ତୁ ବାପା କରିଦିଏ, ଭାଇ ତାର ଅଲଗା ରହିଲା, ମୁଁ ମୋର ଅଲଗା ରହେ, ମୋର ଫୁଲ ସେ ଫୁଲକୁ ନେଇକି ମୋର ସିଆଡ଼େ ରହିବି।
ଭାଇ ଦେଖୁଛୁ ଲାଷ୍ଟକୁ କହିଲାଣି ତୁ ଆଉ ଶଳା ମାରିବାକୁ ଆଉ କେତେ ଦୂର?
ତାହେଲେ କଣ ବାପା ଯାଇ ବଡ଼ ଦାଣ୍ଡରେ କଣ ଯାଇ ଭିକ ମାଗିବ?
କାହିଁକି? ତୁ ରଖିବୁ ମାସେ, ମୁଁ ମୋର ମାସେ ରଖିବି।
ତୁ ଓହୋ, ତୁ ରାମ ଲକ୍ଷ୍ମଣ ଫିଲ୍ମ ଦେଖିଦେଇଛୁ ବୋଧେ ନୁହଁ?
ଆଉ ଫିଲ୍ମ ଖାଲି ମୁଁ ଦେଖି ଯାଉଛି।
ବାପା ଦେଖ,
ମୋର ମାସେ ରଖିବି।
ଆଉ ଦେଖାନା ରେ ବାପା, ତମର ଯୋଉ କଥାବାର୍ତ୍ତା ମୁଁ ଜାଣି ଜାଣିକି ହଇନା ମୁଁ ଆଗକୁ କହିନେଲୁ।
ଦେଖ, ମୁଁ ମୋର ମାସେ ରଖିବି, ତୁ ତୋର ମାସେ ରଖିବୁ।
ବାପା କଥା ଶୁଣି ସାର, ବାପା କଣ କହିଲା ତାପରେ ତୁ କଣ କହୁଛୁ କହ।
ଏଇ ମତେ ଜଳ ଜଳ ହେଇକି ଦେଖା ହଉଛି, ମୁଁ ଆଗକୁ କେମିତି ରହିବି ବୁଝିପାରୁଛୁ?
ତୁ କହ, ବୁଝା।
ତେଣୁ କରିକି ଜମି ବାଡି ବାପା ଆଶା ରଖନା।
ମତେ ସେଗୁରା କହନା କିଛି।
ମୁଁ କଣ ସେ ବାଟ ଆଉ ରଖିନି? ତମେ କଣ ମତେ ବୋକା ଭାବିଲ? ତମ ନାଁରେ ଆଉ ଜମି ବାଡି ହେଇପାରିବନି।
ମୁଁ ବାପାକୁ ମନା କରୁଛି, ତମେ ଯୋଉ କଥା କହ ମୁଁ ସେଥିରେ ମାନିଛି।
ହେଇ ତମେ ଡାଳ ଡାଳ ଗଲେ ମୁଁ ବାପା ତମ ଆଗେ ଆଗେ ଯାଇଥିବି।
ହେଲା, ସେ ଦେଖୁନ ବାପା ପାଖରେ କେମିତି ବହି ଦେଖୁନ।
ଏଇ କଣ ହେଇଛି ତୁ ଘଟଣାଟା ଆଗ ଶୁଣି ସାର, ତାପରେ ତମ ବାଟରେ ତମେ ତମର ପଳେଇବ ଆଉ କଣ।
କହୁନ ବାପା କଣ କହିବା କଥା?
କଣ ହେଇଛି କି?
ତମ ଯୋଉ ପିଲା ଛୁଆଙ୍କୁ 18 ବର୍ଷ ହେଲା ପରେ ଯାଇକି ସେ ଜମି ବାଡି ଯୁଆଡେ ଯାହା ବିକ୍ରି କରିବ କି କୁଆ ଯାହା କରିବ। ଯା ଯା, ମୁଁ ଆଉ ସେ ବାଟ କଣ ରଖିଛି?
ଠିକ କଥା ତମେ କହିଛ।
ମୁଁ ବା ଜାଣିଛି ତମ କୁଳାଙ୍ଗାର ଦିଟା କିଛି ରଖିବନି, ସବୁ ବିକି ଭାଙ୍ଗିକି ଖାଇଯିବ।
ହେଲା, ଆଉ ଗୋଟେ କାମ କର, ସେ ଫକୀର କାଲି ଆସୁ, ତାକୁ ଡାକିବା, ଯାହା ନିଶା ହବା କଥା ହବ, ତମେ ରହିବ, ସବୁ ସମାନ ସମାଧାନ ହବ, ଯାହା ହବା କଥା ହବ ତମେ କରିବ।
ହଁ ହଁ, ନିଶାବ କଣ ହଉ ହଉ, ମୁଁ ବା ବାଟେ ବାଟ ହେଇ କହିଦେଲି ତମକୁ ମୁହେଁ ମୁହେଁ।
ଦେଖିଲି ତ, ତୁ ସାନ ବୋଉ ନେଇ ବାହାର ରଖ କିଛି ରହ, ଭାଇ ତୁ ଆସିବୁ, ତୋ ତଳି କାମ ବିଲ କାମ ସବୁ କରିବୁ, ମୁଁ ଯେମିତି କରୁ ତୁ ସେମିତି କରିବୁ, କହିଦେଲି।
ହଁ, କେମିତି?
ମୁଁ କରିବି ଯେ, କିନ୍ତୁ ସେ ଯୋଉ ଧାନ ଯେତେବେଳେ ବିକ୍ରି ହେବ ସେ ପଇସା ମୁଁ ନେବି ଅଧା।
ହଁ,
ତାକୁ
ସେ ଅଧା ତୁ ନବୁ କି ତୋ ପୁଅ ନବ ସେଇଟା ସିଏ ପରର କଥା, ବୁଝିପାରୁଛୁ?
ସେଗୁରା ମତେ କୁହନା। ମୁଁ ଆସିବି ମାନେ ବିଲରେ ଖଟିବି ମାନେ ଯେତେବେଳେ ଧାନ ବିକ୍ରି ହବ ମୁଁ ଅଧା ପଇସା ନେଇଯିବି।
ଆଉ ତୁ ତୋର ନ ଖଟିଲେ ତୁ ତୋର ନ ନବୁ, ତୁ ତୋର ନ ତୁ ଖଟିବାକୁ ଆସେନା, ଯା ପଳା, ଯା ଯା।
ଦେଖିଲି ତ, ତୁ ତୋର ପଳା, ଘର ଛାଡ଼ି ପଳା, ତୁ ଯାହା କରୁଛୁ କର, ଆମେ ଆମର ବୁଝିବା କଥା ବୁଝିବୁ, ତୁ ବ୍ୟସ୍ତ ନା, ତୋ ପାଇଁ ସବୁ ପଇସା ପତ୍ର ରଖା ହବ, ତୋ ବୋଉ ପାଇଁ ତୋ ପାଇଁ ସବୁ ରଖା ହବ।
ହଁ, ଦିଟା ମୂଲିଆ ନା ଦିଟା ଲୋକ କରିଦେବି, ତଳି ରହିବେ, ତୋ ଭାଗ ସିଏ ରହିବେ, ବୁଝିପାରୁଛୁ?
ସଇଲା ହେଲା, ସବୁ ବାପା ପାଖରେ ସବୁ ବୁଦ୍ଧି ଅଛି, ତୁ ଆଉ ରଙ୍ଗ ଦେଖା ନା।
ଯା
ଜମିବାଡ଼ି ବାପା ଥବା ଅବସ୍ଥା ଯାକେ ଜମିବାଡ଼ି ଫଡ଼ା ଯିବ ନାହିଁ, ଏହା ଡିସିସନ।
ଯା ଯା, ମୁଁ ତ ଜାଣିଛି।
ନହେଲେ ଆକୁ ଡାକିବାକୁ ପଡିବ ଆଉ।
ତମେ ଯାହାକୁ ଡାକୁଛ ଦେଖ, ମୋର କିଛି ସେଥିରେ କହିବାର ନାହିଁ।
ଯା ଯା, ଜମା ହେଇ ଶୁଣ, ସକାଳୁ ଜମା ଏଠି କେଚେରେ ମେଚେରେ ହୁଅ ନା। ମୁଁ ସେଠି ସକାଳୁ ଆଇଲି, ଏଠି ଚା ଟିକେ ପିଇବି କି ପାନ ଟିକେ ଖାଇବି କି କଣ କରିବି, ଏଠି ଟିକେ ସକାଳୁ ମୁଣ୍ଡଟା ଟିକେ ଥଣ୍ଡା ରହିବ। ତମେ ଶଳା ସକାଳୁ ଆସିକିନା ଏଠି
ତମେ ଫାଡ଼ି ଦଉନା, ଗଲା କାମ ସଇଲା।
କହୁଛି ଫାଡ଼ି ଦିଅ ମତେ, କହୁଛି ଭଡ଼ ଭଡ଼ ବାଉଁଆ ଲଗେଇ ମତେ କହୁଛି।
ଏଇ ତୁ ଆକୁ ନେଇକି ଯିବୁ ନା କେତେ ମୁଁ ଟେକିବି?
ଚାଲ ବେ ଘରକୁ ଚାଲ, ଚାଲ ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲେ।
ଶଳା କୁଆଡୁ କୁଆଡୁ ମୋରି ଭାଗ୍ୟରେ ଏ ଦିଟାଙ୍କ ଟୋକା ଜୁଟିଲେ। କେମିତି ଆକୁ ଏ ମା ଜନ୍ମ କରିଦେଲା ଆକୁ, ମୁଁ ସେଇ କଥା ଭାବୁଛି। ଶଳା ଇଏ କଣ କହିବ ଏଗୁଡ଼ାକୁ? ଛେ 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 ଛେ।